ଆପଣ ଦେଖିପାରୁଥିବେ, ମୋ ସାନ ଭାଇଟା ଗୋଟେ ଜଙ୍ଗଲ ଭିତରେ ଭର୍ତ୍ତି କରିଦେଇକି ଆଣିଛି। ଜଙ୍ଗଲ ଭିତରେ ବାଘ ଭାଲୁ ଫାଲୁ ରହୁନାହାନ୍ତି। ଦେଖିଲା ଆସିକି ପୋଚା ନାଳ। ତାପରେ ଦେଖିବ ସାପ ଫାପ ଥିବେ। ସଞ୍ଜ କାଳ ଯଦି ସାପ ଆସିବେ, ତାହେଲେ ବହୁତ ମୁସ୍କିଲର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ ଜଲ୍ଦି ଜଲ୍ଦି ବାହାରିଲୁ ଯିବାକୁ। ଆପଣ ଦେଖିପାରୁଥିବେ କିନ୍ତୁ ଗଛ ଭିତରେ, ଜଙ୍ଗଲ ଭିତରେ ସେ ପଶି ପଶି କଣ୍ଟା କାଣ୍ଟି। ଏଇଠି ଦେଖ, ଗୋଟେ କଣ୍ଟା ଗଛ। ଆଉ ଆଗରେ ଦେଖ, ପୋଚା ନାଳ ଆଗରେ ଗୋଟେ ଘରଟେ ଅଛି, ଝିକମିକିଆ ଲାଇଟ୍ ଲଗେଇ ଦେଇଛନ୍ତି ସେଠି। ହଁ, ତାପରେ ଏଇଠି ଗୋଟେ ବଡ଼ ବିଲ୍ଡିଂ ଅଛି ଯେ ସେ ବଡ଼ ବିଲ୍ଡିଂରେ ସବୁ ଆସିକି ଦେଖୁଥିବେ ଆମକୁ। ସେଇଠି ଦେଖ, ଏଇଠି ଗୋଟେ ସେ ବଡ଼ ବିଲ୍ଡିଂର ନାଳ ଏଇଟା। ବଡ଼ ବିଲ୍ଡିଂ ସବୁ କ'ଣ ପାଣି ଫାଣି ଛାଡ଼ିଲେ ଏଇ ନାଳରେ ଆସିକି ଏଇଠିକି ଯିବ। ଆମେ ଏଇଠି ଯାଉଛୁ ଦି ଭାଇ, ସାନ ଛୋଟୁ ଆଶିଷ, ଆଶିଷ ନାୟକ। ତା ନାଁ କ'ଣ ରେ? ଆଶିଷ, ଆଶିଷ ରାଉତ ହେଲା ଆମ ମାଉସୀ ଘର, ମାଉସୀଙ୍କ ପୁଅ। ଆଉ ଏଇପଟେ ତ ଏଇଠି ବିଲ୍ଡିଂ ଏରା, ଏଇଠି ବିଲ୍ଡିଂ ଏରା, ସେଇ ବିଲ୍ଡିଂ ପାଖରେ ଯାଉଛୁ। ପାର୍କ ଗୋଟେ ଅଛି, ପାର୍କରେ ଦେଖିବୁ କେତେ ଜଣ ଆସୁଛନ୍ତି ବୁଲିବାକୁ। ଆସୁ ବୁଲୁଛୁ। ଆଉ ଦିୱାଲି ଟାଇମଟା ନା, 5-6 ଦିନ ଛୁଟି ଦେଇଦେଇଛି କମ୍ପାନୀ, ଆମେ ବୁଲିଲୁ। ଆଉ ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ସୁରତ ଆସ। କିଏ କିଏ ଅଛ ସୁରତକୁ ଆସ, ସୁରତରେ ବୁଲିବ। ଆଉ ବୁଲିବାକୁ ବହୁତ ଅଛି। ଏଇ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି ରାସ୍ତା ବହୁତ, ବୁଲିବେ ବିନ୍ଦାସ, ବୁଲିକି ଯିବେ। ଆସିଲା ପରେ ଗୋଟେ ପୋଲ ଦେଖେଇଲା। ଏଇ ଯୋଉ ପାଇପଟା ଦେଖୁଛନ୍ତି, ଏଇ ପାଇପଟା, ଏଇ ପାଇପରେ ସର୍କସ କରି କରି ଯିବ। ଆଉ ଯଦି ସର୍କସ ଫେଲ ହେଲା, ପୋଚାରେ ପଡ଼ିବ। ଆଉ ସର୍କସ କରିବନି ଲାଇଫରେ, ଯିବ କାହିଁକି ଆରାମରେ କନ୍ଦି ଭିତରେ ପଡୁ ପଛେ ଯିବ ଯଦି ଯିବ, ନହେଲେ ଏଇଟା ପୋଲ ଉପରେ ଯିବାକୁ ପଡ଼ିବ, ସର୍ଟକଟ ରାସ୍ତା। ବାହାରିଲୁ ଏବେ କୋଉ କଲୋନୀ ଗେଟ୍, ବିଲ୍ଡିଂ ଯୋଉ ବନଉଛନ୍ତି ଏଇଠି, ବିଲ୍ଡିଂ ଗୋଟେ ବନଉଛନ୍ତି, ବହୁତ ହାଇଟ୍ ବିଲ୍ଡିଂ। ସେଇପଟେ କଲୋନୀଟା ଏଇଟା, ବୁଝିଲ ତ? ଆସିଲୁ ଆମେ, ଏବେ ଯିବୁ। ହଁ, ସେ ପୁରା ଦେଖ, ଏଇଠି ଆସିଲେ ବିଲ୍ଡିଂ ଆସିଲା, ଚାରିପଟେ ବିଲ୍ଡିଂ। ଏଇଟା ଜଙ୍ଗଲ ଭିତରେ ପଶି ପଶି ଆସିଲୁ। ବିଲ୍ଡିଂ ଟିକେ ଝିକିଝିକିଆ ଲାଇଟ୍ ଦେଖାଗଲା, କାହିଁକିନା ବଡ଼ ବଡ଼ ବିଲ୍ଡିଂ ନା ଏରା। ଆମେ କ'ଣ ମଳିମୁଣ୍ଡିଆ ଲୋକ। ଆଉ ଦେଖ, ଦେଖିଦିଅ, ମୋ ଗୋଡ଼ ପୁରା ଆମର ଚୁରଚୁରିଆ ଏକାନେ ଗେଟି ସେ ଭିତରେ ପଶିଯାଉଛି। ଏକାନେ ଗୋଡ଼ରାକୁ ଏକାନେ କୁରକୁର କୁରସୁରୁ କରିସାରିଲାଣି। ସେ ଅଟୋ ଫଟୋ ଏପଟେ ସପ୍ଲାଇ ହେଉଛି। ଆମେ ଜଙ୍ଗଲ ଭିତରେ ପଶିକି ଆଇଲୁ ତ କିଛି ମିଳିଲାନି। ତ ଆସନ୍ତୁ, welcome ପାର୍କକୁ। ଆମେ ଆସିଲୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ରାସ୍ତା କଡ଼ରେ ଯେଉଁ ରାସ୍ତାରେ ଯାଉନଥିବେ ଲୋକ, ସେଇ ରାସ୍ତାରେ ନାଇଟ୍ ଲଗେଇଛନ୍ତି। ଏଇଠି ନାଇଟ୍ ଲାଗିବନି, ଏଇଟା ପାର୍କ ନା, ପାର୍କରେ ନାଇଟ୍ ଲାଗିବନି। ଆଉ ଟିକେ ଆଗକୁ ଆସନ୍ତୁ, ଦେଖ। ଏଇଠି ଆମର ମିନି ଜିମ୍ ସେଣ୍ଟର, ଛୋଟ ପିଲା ଖେଳିପାରିବେ। ଆମେ ବି ଟିକେ ଟ୍ରାଏ କରିବୁ, ଆମେ ବି ଟିକେ ଖେଳିପାରିବୁ ବୋଲି। ଦେଖିଲା ସବୁ ଲୋକ ଅଛନ୍ତି ତ ହସିବେ ସବୁ। ଆସ, ଆଉ ଟିକେ ଭଲ ଲାଇଟ୍ ଲଗେଇଛନ୍ତି, ଲାଇଟ୍ ଲଗେଇଛନ୍ତି ଗଛ ଭିତରେ ଜଳି, ସେ ଭିତରେ ଜଳୁଛି ଗଛ ଭିତରେ, ମାନେ ଦେଖାଉନି ବାହାରକୁ, ରୋଡ ଦେଖାଉନି, ଗଛ ଭିତରେ ଜଳୁଛି। ଆଉ ଟିକେ ଆଗକୁ ଯିବା। ଆଗକୁ ଆଉ ଟିକେ ଗଲେ ବଢ଼ିଆ ସିଷ୍ଟମ ଦେଇଛନ୍ତି, ମାନେ ଆରାମସେ ଏକ୍ସରସାଇଜ ହବ। ଗଛ ପତ୍ର ଅଛି, ନ୍ୟାଚୁରାଲ ଜାଗା, ବଡ଼ ବଡ଼ ଗଛ ଅଛି। ସେଥିରେ ପୁଣି ପାରା ଫାରା ବସିକି ହଗିଦେବେ ଉପରେ କେତେବେଳେ, ଆଉ ଜାଣିପାରିବନି। ଏଇଠି ଟିକେ ଲାଇଟ୍ ଦେଖାଗଲା, ଲାଇଟ୍ ଦେଖାଗଲା। ଗୋଟେ ଡ୍ରମର ଘିରି ଘିରି ବୁଲିବେ, ଦୌଡ଼ିବେ, ମାନେ ଗିରି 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 ବୁଲିବେ ଧରିକି, ମାନେ ଜଗିଂ କରି ଗିରି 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 ବୁଲିବେ। ଏଠି ଟିକେ ଲାଇଟ୍ ଅଛି। ଆଉ ଏଇଟା ଟିକେ ବସିବାକୁ ଷ୍ଟାଣ୍ଡଟା ଅଛି, କାହିଁକିନା ଖରାରେ ଆସିବେ ଦି ଲୋକମାନେ, ଏଇଠି ଟିକେ ରେଷ୍ଟ କରିପାରିବେ। ପାର୍କଟା କୋଉ ପାର୍କରେ ଏଇଟା ମନ ନାହିଁ ମୋର କୋଉ ପାର୍କ, ଛାଡ଼ିଦିଅ, କୋଉ ପାର୍କ ଲେଖିଦେବି। ଆଉ ତାର ତ ଦେଖାଯାଉନି। 2 ଦିନ ତଳେ ଆଇଥିଲେ, ସେ ଦେଖିଲା ସବୁ ପାଣି ନଥିଲା। ଆଜି କୁଆଡ଼େ କିଏ ପାଣି ଭର୍ତ୍ତି କରିଦେଇଛି। ପାଣି ବହୁତ ବୋଧେ ସୁରତରେ ପାଣି ବହୁତ। ପୁଣି ପାଣି ପୁରା ଫୁଲ୍ କରିଦେଇଛନ୍ତି, ଗାଧେଇବାକୁ ହବନି, ପୋଚା ପାଣି ତ ବି ଧୋଇ ପାରିବନି ତମେ। ଏମିତି ମାନେ ଗୋଡ଼ ଧୋଇ ଦେଇକି ବୁଡ଼େଇକି କାଢ଼ିଦେବ, ଗୋଡ଼ଟା କଳା ହେଇଯିବ। ଦେଖନ୍ତୁ, ଆଗକୁ ଗୋଟେ ଗୋଟେ ଲାଇଟ୍ ଦେଇ ଦେଇଛନ୍ତି ଗୋଟେ ଗୋଟେ ଜାଗାରେ, ଝିକି ମାନେ ଟିକେ ଟିକେ ଆଲୁଅ ହେଉଛି। ଆଉ ଗଛରେ ଅଧା ଲାଇଟ୍ ବୁଡ଼ି ଯାଇଛି। ସେଇପଟେ ଗୋଟେ ବଡ଼ ଲାଇଟ୍ ଲାଗିଛି ରୋଡ଼ରେ, ଛକଟା ତ ରୋଡ଼ ଛକଟା ଲାଗିଛି ଗୋଟେ ବଡ଼ ଲାଇଟ୍। ବୋଲି ଆସିଲୁ, ଆସିଲା ପରେ ଏଇଠି କ'ଣ କୁକୁର ଶୋଇଛନ୍ତି କ'ଣ, ଦୁଇ ତିନିଟା କୁକୁର ଅଛନ୍ତି। ଏ ପୁରା ଅନେଇଲାଣି ଗୋଟେ, ଦେଖୁନ ଏଇଠି, ଏଇଟା ଅନଉଛି। କ'ଣ ରେ ଅନଉଛୁ?
ଏଠି ଯିବୁ ଯେ ଶଙ୍ଖ ଫଙ୍ଖ ପଡ଼ିଛି, ଶଙ୍ଖ ଫଙ୍ଖରେ ଆରାମସେ ବସିପାରିବ। ଶଙ୍ଖ ଭିତରେ ମଧ୍ୟ ବସିପାରିବ। ନାଇଁ, ଭିତରେ ନାଇଁ, ସେ ଭିତରେ ଅଳିଆ ଫଳିଆ ପକେଇଛନ୍ତି। ଷ୍ଟାର୍ଟ କରିନଥିଲୁ କ'ଣ? ନାଇଁ, ଆମେ ଭିତରୁ ଆସିଲୁ ଭାରି, ପାର୍କ ଭିତରୁ ବାହାରକୁ ଆସିଲୁ ଭାରି। ବାହାରକୁ ଆସିକି ଯେଉଁ ଦେଖିଲୁ, ମାନେ road double way road, double way road ଦେଖିଦିଅନ୍ତୁ। ମାନେ ଏଇଠୁ ଗୋଟେ ରୋଡ଼ ସିଙ୍ଗଲ, ଆରପଟେ ଦେଖନ୍ତୁ, ଆରପଟେ ଏଇ ଗୋଟେ ଦୁଇଟା ରୋଡ଼ ଅଛି, ଡବଲ୍ we road. ଆଉ ଲୋକମାନେ ବହୁତ ବଢ଼ିଆ। ଆଉ ଏଇଠି ଜାଗାଟା ବି ବହୁତ ଭଲ। ମାନେ ରୋଡ଼ ସାଇଡ଼୍ରେ ଦେଖିବ, ଅଳିଆ ଆବର୍ଜନା ପୁରା ଭର୍ତ୍ତି ହେଇଥିବ, ଗନ୍ଧଉଛି ନାକଟା। ମୁଁ ଏখাନେ ବନ୍ଦ କରି ଅଛି ସତରେ ପୁରା। ଏখাନେ ଆସିବନି ଏଠି ବିଲକୁଲ। ଆସିବ ଯଦି ନାକରେ ଚୁଣ୍ଟା ଦେଇ ଦେଇ ଯିବ। ହଁ, ଆଉ କହିଦେଉଛି। ଦେଖ, ଏଇଠି ପୋଚା ପାଣି ଦେଖିଲ। ଆଉ ଏଇପଟେ ତ ଦେଖିଥିବ, ଭଙ୍ଗା ରୁଜରା ସବୁ ଦୋକାନ, କପଡ଼ା ଫପଡ଼ା ପଡ଼ିକି ରାସ୍ତାରେ ତାର ଆଉ ଅବସ୍ଥା ଯାହା ହେଲା। ଆମେ ତ ଆସିଲୁ। ଦେଖ, ଏଇଠି ମାନେ ରୋଡ଼ ଫୋଡ଼ ଦେଖିଲ ତ ସବୁ ଗଲ। ଆଉ ଏବେ ତ କିଛି ଅଳିଆ ହେଇନି। କାଲି ଦୀପାବଳିଟା ନା, କାଲି ଦୀପାବଳିରେ ଯେଉଁ ଦୀପ ବଳିତା ସଳିତା କରିବେ ଆଉ ବାଣ ଯେଉଁ ପ୍ରକାର ଫୁଟେଇବେ, ରୋଡ଼ରେ ଆଉ ଜାଗା ନଥିବ ଗୋଡ଼ ଥୋଇବାକୁ। ସେ ପୁରା ଅଳିଆ ଆବର୍ଜନା ହେଇକି ଆଉ ଦେଶଟାକୁ ତ ଆମର ଏନଭାୟରମେଣ୍ଟକୁ ଲସ୍ କରୁଛନ୍ତି ଲୋକମାନେ। ଆଉ ଯେତେ ମନା କଲେ ବି ସେ ଫୁଟେଇବେ, ସେ ସବୁବେଳେ ଫୁଟେଇବେ। ଖାଲି ଫୁଟେଇବା ପାଇଁ ମାନେ ଗାଡ଼ି ପତ୍ର ଇଆଡ଼େ ସିଆଡ଼େ କରିକି ଏଠି ଫୁଟିଆ ବାଣ ଚାଲିଛି। ଏଠି ବାଣ ନେଇକି ଯାଉଛନ୍ତି ସବୁ, ଦେଖିଦିଅ। ଏଇ କଳା ବେଗରେ ବାଣ ଧରିକି ଯାଉଛନ୍ତି ବାଣ। ବୁଲିକି ଆସିଲୁ, ଏବେ ଖାଇବୁ ପାଣିପୁରୀ। ପାଣିପୁରୀ ବାଲା ଦେଖିଦିଅ, ଏଇଠି ପାଣିପୁରୀ ସବୁ ଦେଉଛନ୍ତି। ପିଆଜକୁ ସେ ଘୁଗୁନି ମଟର ଫଟର ଦେଇଛନ୍ତି ଏଥିରେ। ଖାଇବୁ ଆମେ। ପାଣିପୁରୀ ଦେଇଦେଲେଣି ଅଲରେଡ଼ି, ମୁଁ ଖାଇଦିଏ।